Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଆସିଛି, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, ଯେଉଁଟାକି ଆମର OHPC ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, OHPC ଯାହାକି ଆମର ଭୁବନେଶ୍ୱରରେ ହିଁ ରହିଛି। Recruitment for the post of graduate engineer trainee ପାଇଁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଥ୍ରୁ ଗେଟ୍ରେ ଆପଣମାନେ ଜଏନ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ଯେଉଁଟାକି ଲିଙ୍କ୍ ଆଭେଲେବୁଲ୍ ଆଉ ଅନଲାଇନ୍ ପେମେଣ୍ଟର ଯେଉଁ ଡେଟ୍ ରହିଛି, 16 ଅଗଷ୍ଟ 2022ରୁ ଲିଙ୍କ୍ ଆଭେଲେବୁଲ୍ ସହିତ ଆପଣ ଅନଲାଇନ୍ ପେମେଣ୍ଟ ବି କରିପାରିବେ। ଆପ୍ଲିକେସନ୍ ଫି ପାଇଁ ଯାହା ବି ରହିଛି, ତ ଆପଣମାନେ ଏଇ ଡେଟ୍ରେ ହିଁ ଆପଣ ଷ୍ଟାର୍ଟ ରହୁଛି ଅନଲାଇନ୍ ଲିଙ୍କ୍ର ଆଉ ଆପ୍ଲିକେସନ୍ ଫି ପେମେଣ୍ଟର। ତ last date for payment and application fee ଦେଖିନିଅନ୍ତୁ, ଯେଉଁଟାକି 15/9/2022ରେ ରହିଛି ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫିର ପେମେଣ୍ଟର ଲାଷ୍ଟ ଡେଟ୍। ତା ସହିତ ଦେଖନ୍ତୁ, last date for submission of online application in complete ସେପ୍ରେ 15/9/2022 ବି ରହିଛି last date. Dispatch of call letter for document verification, ଯେଉଁଟାକି 30/9/2022 ରହିଛି। Document verification of shortlist candidate, ଯେଉଁଟାକି 15/10/2022ରେ ଫିକ୍ସ ଅଛି ଡେଟ୍। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତା ସହିତ ଅନଲାଇନ୍ ଲିଙ୍କ୍ ଯଦି ଆଭେଲେବୁଲ୍ 16/8/2022ରେ ହୁଏ, ତାପରେ ଆପଣମାନଙ୍କୁ ଯଦି ଲିଙ୍କ୍ ଆଭେଲେବୁଲ୍ ଦରକାର, ତାହେଲେ ଆପଣମାନେ ଏଇ ସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.ohpcltd.com। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଲିଙ୍କ୍ ସହିତ ବି ଏଇ PDFକୁ ପାଇପାରିବେ। ପ୍ରଥମେ ଏଇ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ଲିଙ୍କ୍ ଆଭେଲେବୁଲ୍ର ଡେଟ୍ ରହିଛି 16 ଅଗଷ୍ଟ 2022। ଆଉ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍, ଯେଉଁଟାକି GET electrical, GET civil, GET mechanical, GET instrumentation and control, GET information technology. ସାଇଡ଼୍ରେ ଭ୍ୟାକେନ୍ସିର ପୋଜିସନ୍ ବି ଦେଖିନିଅନ୍ତୁ। GET electrical ପାଇଁ ST 15ଟି, ସେଥିରୁ ଓମେନ୍ 5ଟି, SC 7ଟି, ଓମେନ୍ 2ଟି, SEBC ଗୋଟିଏ ରହିଛି, UR 7ଟିରୁ ଓମେନ୍ 2ଟି, ଟୋଟାଲ୍ 30ଟି ପୋଷ୍ଟ ରହିଛି GET electrical ପାଇଁ। GET civil ପାଇଁ 3ଟି ST, ଗୋଟିଏ ଓମେନ୍ ରହିଛି। SC ପାଇଁ 2ଟି, ଗୋଟିଏ ଓମେନ୍ ରହିଛି। SEBC 2ଟି, ଗୋଟିଏ ଓମେନ୍ ରହିଛି। UR 5ଟି, ଓମେନ୍ 2ଟି ରହିଛି। ଟୋଟାଲ୍ 12ଟି ପୋଷ୍ଟ ରହିଛି। GET mechanical ପାଇଁ ଦେଖିନିଅନ୍ତୁ, ST ପାଇଁ ଗୋଟିଏ ରହିଛି, SC ପାଇଁ ଗୋଟିଏ ରହିଛି, ଟୋଟାଲ୍ 2ଟି ପୋଷ୍ଟ ରହିଛି। GET instrumentation and control ପାଇଁ ଗୋଟିଏ ST post, SC post ଗୋଟିଏ ରହିଛି ଆଉ UR post ଗୋଟିଏ ରହିଛି। ଟୋଟାଲ୍ 3ଟି ପୋଷ୍ଟ ରହିଛି। GET information technology ପାଇଁ ST ଗୋଟିଏ ପୋଷ୍ଟ, SC ଗୋଟିଏ ପୋଷ୍ଟ, SEBC ଗୋଟିଏ ପୋଷ୍ଟ ଆଉ UR ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ 4ଟି ପୋଷ୍ଟ ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଦେଖନ୍ତୁ, କ'ଣ ରହିଛି ଆପଣଙ୍କର ଷ୍ଟାଇପେଣ୍ଡ, ଯାହାକି ଆପଣଙ୍କର ଆଫ୍ଟର କମ୍ପ୍ଲିସନ୍ ଅଫ୍ ଟ୍ରେନିଂ ଆପଣ ବି ପୋଷ୍ଟିଂ ବି ହେବେ। GETରେ ଆପଣମାନଙ୍କର ମନ୍ଥଲି ଯେଉଁ ଷ୍ଟାଇପେଣ୍ଡ ରହିଛି, 28,000 ରହିଛି। ତା ସହିତ ଦେଖନ୍ତୁ, designation and grade after successful completion of training period, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜରର ପୋଷ୍ଟ ରହିଛି, E3ର ଗ୍ରେଡ଼୍ ରହିଛି, ତା'ର ସ୍କେଲ୍ ରହିଛି 56,100ରୁ 1,77,500 ପର୍ଯ୍ୟନ୍ତ ରହିଛି। ଇନିସିଆଲ୍ ବେସିକ୍ ପେ 56,100 ରହିଛି। ତ ଆପଣ ହାରାହାରି ଯେତେବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ହେବେ, ଆପଣ 70,000 ଟୁ ଏବଭ୍ ଆପଣଙ୍କର ସାଲାରୀ ରହିବ। ଦେଖନ୍ତୁ, ଷ୍ଟାଇପେଣ୍ଡ ସହିତ ବି ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସେସ୍ ଗୁଡ଼ା ବି କିଛି ଅଛି, ଯାହାକି ଆମର ମେଡ଼ିକାଲ ଆଲାଉନ୍ସେସ୍, ସେଇଟା ବି ଫିକ୍ସ ରହିଛି, 200 ଟଙ୍କାର ରହିଛି। ତା ସହିତ ଦେଖନ୍ତୁ, 1000 ଟଙ୍କାର ଏକ୍ସଟ୍ରା ଆଲାଉନ୍ସେସ୍ ରହିଛି, ଯେଉଁଟାକି ରିମୋଟ୍ ଏରିଆ ଆଲାଉନ୍ସେସ୍, ଯେଉଁଟାକି ଯଦି ଆପଣ ପୋଷ୍ଟିଂ ହେବେ ବାଲିମେଳା ଆଣ୍ଡ ମୁଖିଗୁଡ଼ାରେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 1000 ଟଙ୍କାର ଆଲାଉନ୍ସେସ୍ ମିଳିବ। ଟ୍ରେନିଂ ଦେଖିନିଅନ୍ତୁ, ଟ୍ରେନିଂ ରହିଛି ଗୋଟେ ବର୍ଷ ପାଇଁ ଟ୍ରେନିଂ ରହିଛି। ତାପରେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜରରେ ପୋଷ୍ଟିଂ ହେବେ। ତା ସହିତ ଦେଖନ୍ତୁ, ଗୋଟେ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ରହିଛି। ତ ଡ୍ୟୁରିଂ ଦ ଟ୍ରେନିଂ ପିରିୟଡ଼, ତ 3 ବର୍ଷର ରହିଛି ବଣ୍ଡ, ତ ଇନକ୍ଲୁଡ଼ିଂ ଟ୍ରେନିଂ ପିରିୟଡ଼।
ତ 2,16,000 ରହିଛି। ଆଫ୍ଟର ଟ୍ରେନିଂ ପିରିୟଡ଼ରେ ଯେଉଁ ବଣ୍ଡ ରହିବ, 3 ଲକ୍ଷ ଟଙ୍କାର ବଣ୍ଡ ରହିବ, ଯାହାକି ତାଙ୍କ ତରଫରୁ ଜବ୍ ସିକ୍ୟୁର ବଣ୍ଡ ରହିଛି। ତା ସହିତ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ଜିଇଟି ଇଲେକ୍ଟ୍ରିକାଲ ପାଇଁ ବି ଲେଖା ଅଛି। ତା ସହିତ କରସ୍ପଣ୍ଡିଂ ଗେଟ୍ ପେପର୍, ଯେଉଁଟାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି। ଆଉ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଯେଉଁଟାକି full time degree in electrical engineering, electrical and electronics engineering। ତ ତା ସହିତ ଦେଖନ୍ତୁ, ଆପଣଙ୍କର 60% ମାର୍କ ରହିବା ଆବଶ୍ୟକ ଆଉ 50% mark SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରିକ୍ୱାୟାର୍ଡ଼। ତାପରେ 2 ନମ୍ବରରେ ଦେଖନ୍ତୁ, ଯେଉଁଟାକି ଜିଇଟି ସିଭିଲ୍ ପାଇଁ full time degree in civil engineering from recognized university। ତା ସହିତ ଦେଖନ୍ତୁ, 60% ମାର୍କ ଦରକାର। SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 50% ମାର୍କ, ଯେଉଁଟାକି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂରେ ଆପଣ କ୍ୱାଲିଫାଇ କରିଥିବା ଆବଶ୍ୟକ। 3 ନମ୍ବର ଦେଖନ୍ତୁ, ଜିଇଟି ମେକାନିକାଲ, ଯେଉଁଟାକି full time degree in mechanical engineering। ତା ସହିତ ଦେଖନ୍ତୁ, 60% ମାର୍କ ରହିବା ଆବଶ୍ୟକ। SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 50% ମାର୍କ ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ମେକାନିକାଲ ଇଞ୍ଜିନିୟରିଂରେ ଆପଣ କ୍ୱାଲିଫାଏ ହେଇଥିବା ଆବଶ୍ୟକ, ଯେଉଁଟାକି ଗେଟ୍ର ରହୁଛି। ତା ସହିତ ଦେଖନ୍ତୁ, ଯେଉଁଟାକି ଜିଇଟି ରହିଛି ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ପାଇଁ, full time degree in engineering instrumentation and control or PG diploma in instrumentation and control। ତା ସହିତ 60% ମାର୍କ ଦରକାର ଆଉ 50% SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଦରକାର। ତା'ର ଗେଟ୍ସ ପେପର୍ ରହୁଛି instrumentation engineering। GET information technology ପାଇଁ ଦେଖିନିଅନ୍ତୁ, full time degree in computer engineering, computer science। ତ ତା ସହିତ ଆପଣ ଦେଖନ୍ତୁ, ୱିଥ୍ 2 ଇୟର୍ସର PG diploma in computer science or full time master degree in computer application from recognized university। ଆଉ ଯଦି ଆପଣଙ୍କ ପାଖରେ ଏଇ କୋର୍ସ ଅଛି, ତାହେଲେ ଆପଣମାନେ 60% ମାର୍କ ସହିତ ଯଦି ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, 50% ମାର୍କ ରହିଛି SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ। ଗେଟ୍ ପେପର୍ ରହିଛି computer science and information technology। ଇଏ ଥିଲା ଭ୍ୟାକେନ୍ସିର କ୍ୱାଲିଫିକେସନ୍ ବିଷୟରେ। ତ ଏଜ୍ ଲିମିଟ୍ ବି ଦେଖି ନିଅନ୍ତୁ, ଯେଉଁଟାକି 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1/7/2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ତା ସହିତ ଯଦି ଆପଣଙ୍କ ଅପର ଏଜ୍ ଲିମିଟ୍ ରହିଛି, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। SC, ST, SEBC, women, ex serviceman ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ତାପରେ ଦେଖନ୍ତୁ, ଅନ୍ୟାନ୍ୟ ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ବି ଲେଖା ଅଛି, ଆପଣ ଦେଖି ନିଅନ୍ତୁ। ପିଡିଏଫ୍କୁ ପ୍ରଥମେ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ସିଲେକ୍ସନ୍ର ପ୍ରୋସିଜିଅର୍ ବି ଦେଖି ନିଅନ୍ତୁ। ଗେଟ୍ର ସ୍କୋର ଅନୁଯାୟୀ ଆପଣଙ୍କର ସର୍ଟ ଲିଷ୍ଟ, କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟ ଲିଷ୍ଟ ରହିବ। ତାପରେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲ୍ ଲେଟର୍ ଦିଆଯିବ। ତାପରେ ଆପଏଣ୍ଟମେଣ୍ଟ ରହିଛି, ବାକି ଡିଟେଲ୍ସ ବି ଲେଖା ଅଛି। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫିର ଦେଖନ୍ତୁ, ଯେଉଁଟାକି UR, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ରହିଛି। ତା ସହିତ SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ତ ଆପଣମାନେ online application through online mode ହିଁ କରିବେ। ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ ହିଁ କରିବେ ଆଉ ପେମେଣ୍ଟ ବି ଆପଣମାନେ ଅନଲାଇନ୍ ହିଁ ପେମେଣ୍ଟ କରିବେ। ଦେଖିନିଅନ୍ତୁ, ଅନଲାଇନ୍ ପେମେଣ୍ଟର ବି ରହିଛି, ଯେଉଁଟାକି through debit card, credit card ଆଉ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହିଁ ଆପଣମାନେ ପେମେଣ୍ଟ କରିପାରିବେ, ଯେଉଁଟାକି ଆପଣ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଯେଉଁ ସାଇଟ୍ ରହିଛି, ସେଠି ଯାଇକି ବି ଆପଣ ପେମେଣ୍ଟ କରିପାରିବେ। ପ୍ରୋସିଜିଅର ବିଷୟରେ ଡିଟେଲ୍ସ ବି ଲେଖା ଅଛି, ଆପଣ ଥରେ ଦେଖି ନିଅନ୍ତୁ। ଯାହା ରହିଛି ଜବ୍ର ଟର୍ମ କଣ୍ଡିସନ୍, ସେ ବିଷୟରେ ବି ଲେଖା ଅଛି, ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା how to apply, ଆପଣ କେମିତି ଆପ୍ଲାଏ କରିବେ ସେଇଟା ବି ଏଠି ଡିଟେଲ୍ସ ଲେଖା ଅଛି। ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଅଲରେଡ଼ି ଜଣାଇ ଦେଇଛି। ତା ସହିତ ମୁଁ ୱେବସାଇଟ୍ ବି ଆଉ ଥରେ କହି ରଖୁଛି, ଯେଉଁଟାକି Ltd.com। ଏଇ ସାଇଟ୍କୁ ଆପଣମାନେ ଯେଉଁ ଡେଟ୍ ମୁଁ କହିଥିଲି, ସେଇ ଡେଟ୍ରେ ଲିଙ୍କ୍ ଆଭେଲେବୁଲ୍ ରହିବ। ଯଦି ଆପଣମାନେ ପିଡିଏଫ୍କୁ ଦରକାର, ତାହେଲେ ଏବେ ବି ଡାଉନଲୋଡ଼୍ କରିପାରିବେ, ସାଇଟ୍ରେ ଆଭେଲେବୁଲ୍ ଅଛି। ଆଉ ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ ବି କୌଣସି ଅସୁବିଧା ରହିଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ର ଯେଉଁ ଫାଇଲ୍ ସାଇଜ୍ ଆଉ ଡାଇମେନସନ୍ ଡିଟେଲ୍ସ ଏଠି ଲେଖା ଅଛି। କ'ଣ କ'ଣ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିବେ, ସେ ବିଷୟରେ ବି ଏଠି ଲେଖା ଅଛି। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ତାହେଲେ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଦେଖିନିଅନ୍ତୁ, ପୁଣି ଥରେ ମୁଁ ଯେଉଁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖିନିଅନ୍ତୁ। ଇଏ ଥିଲା ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି, ଆଉ ଭ୍ୟାକେନ୍ସି କେମିତି ଆପ୍ଲାଏ କରିବା ପାଇଁ ହେବ ପୋଷ୍ଟ ପାଇଁ, ସେ ବିଷୟରେ ଜଣେଇଲି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.